ଦଶମ ପରୀକ୍ଷା ପୂର୍ବରୁ ହଷ୍ଟେଲରେ ମାରିଦେଲେ। ଭଲ ପଢ଼ୁଥିଲା ବୋଲି ରାଗ ରଖିଥିଲେ ତା ଉପରେ। ମାରିଦେଇ ଆଗୁଆ ଡାକ୍ତରଖାନା ନେଇ ଆସିଥିଲେ।
ମୋର୍ ଭଞ୍ଜାକେ ତ ମାରି ଦେଇଛନ୍, ନାହେଲେ କାଁ ହେଲା, ତାଙ୍କର ସ୍କୁଲ ବାଲେ ଆନିକରି ନା ହସ୍ପିଟାଲ ଆଡମିଟ୍ କରିଥିତେ। ଉଚକି ହେଇଛନ୍, ତିନି କାଟି କରି ପୋଲିସ ଡାକବାର କଥା।
ଆମ ପୁଅକୁ ମାରି ଦିଆଯାଇଛି। ସେ କେବେ ହେଲେ ଜୀବନ ହାରିବାକୁ ସାହସ କରିପାରିନଥିବ। ତା ସହ ହଷ୍ଟେଲ ଭିତରେ ହିଁ କିଛି ଖରାପ ହୋଇଛି। ମୃତ୍ୟୁ ପୂର୍ବରୁ ସେ ଆମ ସହ ଭଲରେ ଭଲରେ କଥା ହୋଇଥିଲା। ମୃତ୍ୟୁ ପଛରେ ରହିଛି ହଷ୍ଟେଲ କର୍ତ୍ତୃପକ୍ଷଙ୍କର ହାତ। ଏହା ଆମେ ନୁହେଁ ଆଜ୍ଞା, ଏମିତି କିଛି ଅଭିଯୋଗ କରିଛନ୍ତି ମୃତ ଦଶମ ଶ୍ରେଣୀର ଛାତ୍ର ବିନାୟକ ପ୍ରଧାନଙ୍କର ପରିବାର ଲୋକେ। ହଷ୍ଟେଲ ଉପରେ ବିନାୟକଙ୍କର ମୃତ୍ୟୁକୁ ନେଇ ଦୋଷ ଲଦିଛନ୍ତି। ଶୁଣନ୍ତୁ କ'ଣ କହୁଛନ୍ତି ବିନାୟକଙ୍କର ମାଇଁ।
ମୋର୍ ଭଞ୍ଜାକେ ତ ମାରି ଦେଇଛନ୍, ନାହେଲେ କାଁ ହେଲା, ତାଙ୍କର ସ୍କୁଲ ବାଲେ ଆନିକରି ନା ହସ୍ପିଟାଲ ଆଡମିଟ୍ କରିଥିତେ। ଉଚକି ହେଇଛନ୍, କାଟି କରି ପୋଲିସ ଡାକବାର କଥା। ପୋଲିସ ପହିଲା ଡାକିଥିତେ, ରସି କାଟିକରି ହସ୍ପିଟାଲ କେ ଆଣିଥିତେ। ମାରିଛନ୍ ବୋଲି ଆଗ ହସ୍ପିଟାଲ କେ ଆଣିଲି ଆର୍ ଘରର ଲୋକ ନି କହିଲେ। ଆମକୁ ନ୍ୟାୟ ମିଲୁ, ନ୍ୟାୟ ମିଲୁ ଆଜ୍ଞା। ଜର ଆନଛି ବୋଲି କାଁ ହେଲା ଫୋନ କରିଛନ୍ ଆର୍ ଏତେ କଥା କରିଛନ୍। ଆମକୁ ନ୍ୟାୟ ମିଲୁ, ଯେନ୍ଟା ହେଲେ ନଉନ୍, ତାଙ୍କର ପଦକ୍ଷେପ ନଉନ୍।
ଶୁଣିଲେ ତ କ'ଣ କହୁଛନ୍ତି ବିନାୟକଙ୍କର ମାଇଁ। ସେ କହିଛନ୍ତି କି ପୋଲିସକୁ ନ ଡାକି କ'ଣ ପାଇଁ ଆଗୁଆ ଡାକ୍ତରଖାନାକୁ ଅଣାଗଲା? ପରିବାର ଲୋକକୁ ନ ଦେଖାଇ କ'ଣ ପାଇଁ ପୋଷ୍ଟମର୍ଟମ ରୁମ୍କୁ ନିଆଗଲା? ତା ଦେହରେ ଗାମୁଛା ନୁହେଁ ଦାଗ ରହିଛି ବୋଲି ଶୁଣନ୍ତୁ କ'ଣ କହୁଛନ୍ତି ବିନାୟକଙ୍କର ମାଇଁ ଏବଂ ବିନାୟକଙ୍କର ହତ୍ୟା ହୋଇଛି ବୋଲି ସେ ଅଭିଯୋଗ କରିଛନ୍ତି।
ଆମକୁ ସକାଳେ 7 ବଜେ ଯେ ଆମେ ଆଇଛୁ ଆର୍ ତାଙ୍କର ମା ବୁଆକେ 4:30 ବଜେ ଖବର ଦେଇଛନ୍। ଆସିକରି ପୋଷ୍ଟମର୍ଟମ ଭିତରକେ ଢୁକେଇ ସାରିଲେନ, ଆମେ ନି ଦେଖବାର୍ ତାଲି। କହୁଛନ୍ କି ନାଇଁ, ଜର ହଉଥିଲା ଆରୁ ଆନିଛନ୍, ହସ୍ପିଟାଲ କେ ଆଣିଛୁ ବୋଲିକରି କହୁଛନ୍।
ଏ ହେଉଛି ବିନାୟକଙ୍କର ବେଡ୍, ଯାହା ଉପରେ ସେ ସବୁବେଳେ ବସି ପାଠ ପଢ଼େ। ହେଲେ ଏବେ ବେଡ୍ ପୁରା ଖାଲି ପଡ଼ିଛି। ବଲାଙ୍ଗୀର ବିଶ୍ୱାତ୍ମା ବିଦ୍ୟା ମନ୍ଦିର ହଷ୍ଟେଲରେ ପହଞ୍ଚି ପୋଲିସ ଏବଂ ସାଇଣ୍ଟିଫିକ୍ ଟିମ୍ ତଦନ୍ତ ଆରମ୍ଭ କରିଛନ୍ତି। ପୁରା ତନ୍ନ ତନ୍ନ କରି ଯାଞ୍ଚ କରିଛି ପୋଲିସ। ପରୀକ୍ଷା ଚାଲୁଥିବାରୁ ଛାତ୍ରଛାତ୍ରୀମାନଙ୍କୁ ପରୀକ୍ଷା ପରେ ପଚାରିବ ବୋଲି ଜଣାପଡ଼ିଛି।
ଏ ମୋର ଭାଇ ଆଲା, ଏ ମୋର ଭାଇ ଆଲା, ମୋର ମୋବାଇଲ କେ ଏ ଭାଇ।
ତେବେ ଘଟଣା କିଛି ଏମିତି ଥିଲା। ଦଶମ ପରୀକ୍ଷା ପୂର୍ବଦିନ ରାତିରେ ବିଳମ୍ବିତ ରାତି ପର୍ଯ୍ୟନ୍ତ ପଢ଼ୁଥିଲେ ବିନାୟକ। ହେଲେ ସକାଳୁ ସକାଳୁ ତାଙ୍କ ମୃତଦେହ ଗାଧୁଆ ଘରୁ ଉଦ୍ଧାର ହୋଇଥିଲା। ତାପରେ ହଷ୍ଟେଲ କର୍ତ୍ତୃପକ୍ଷ କହିଥିଲେ କି ବିନାୟକ ପରୀକ୍ଷା ଭୟରେ ଜୀବନ ହାରି ଦେଇଛନ୍ତି। ବଲାଙ୍ଗୀରରୁ ମୁନା ଗୌଡ଼ଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।